ରାୟଗଡ଼ା ଜିଲ୍ଲା ବହୁଜନ ସମାଜ ପାର୍ଟି ଜିଲ୍ଲା ସଭାପତି ଧୀମାନ ଜିତେନ୍ଦ୍ର ଜାକାକା ଜିତୁ ଭାଇଙ୍କ ନିର୍ଦ୍ଦେଶକ୍ରମେ କୋଲନରା ବ୍ଲକ ଗାଡ଼ି ଶେଷଖାଲ ଗ୍ରାମ ପଞ୍ଚାୟତସ୍ଥ ଏମାଲିଗୁଡ଼ା ଗ୍ରାମରେ 100ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ଏକତ୍ରିତ ହୋଇ ଗ୍ରାମରେ ଲାଗି ରହିଥିବା ମୌଳିକ ସମସ୍ୟାଗୁଡ଼ିକୁ ସମାଧାନ ନିମନ୍ତେ ପ୍ରତିବାଦର ସ୍ୱର ଉତ୍ତୋଳନ କରୁଛନ୍ତି। ଏଥିରେ ମୁଖ୍ୟତଃ ଗ୍ରାମକୁ ପକ୍କା ରାସ୍ତା, ପାନୀୟ ଜଳ, ଗ୍ରାମ୍ୟ ଜଳ ନିଷ୍କାସନ ପ୍ରମୁଖ ରହିଛି। ଏଠାରେ ବହୁଜନ ସମାଜ ପାର୍ଟିର ଜିଲ୍ଲା କୋଷାଧ୍ୟକ୍ଷ ଧୀମାନ ସୁରେଶ କରକରିଆ, ବିଷମକଟକ ନିର୍ବାଚନ ପ୍ରଭାରୀ ଧୀମାନ ରଞ୍ଜୁ ସିଂ, ଦୁନ୍ଦୁଲି ସେକ୍ଟର ସଭାପତି ଧୀମାନ ଜିତେନ୍ଦ୍ର କରକରିଆ, ସେକ୍ଟର ସାଧାରଣ ସମ୍ପାଦକ ଧୀମାନ ମୁକୁନ୍ଦ କାଡ୍ରାକାଙ୍କ ସହ ଗ୍ରାମରୁ ହାର୍ଷା ପେଦେଣ୍ଟି, ସିଙ୍ଗାରୀ ପେଦେଣ୍ଟି, ତୁରଙ୍ଗୀ ପେଦେଣ୍ଟି, ମାଝିୱାଣୀ ପେଦେଣ୍ଟି, ପ୍ରତାପ ପେଦେଣ୍ଟି, ପାସୁ ବିଡ଼ିକା, ସମାରାव କାଡ୍ରାକା, ପୁରୁଷୋତ୍ତି ପୁଲାକା, ପିଙ୍କୁ ମିଣିଆକାଙ୍କ ସହ ଗ୍ରାମବାସୀ ପ୍ରମୁଖ ରହି ଆଗାମୀ ଦିନରେ ଦାବି ପୂରଣ ନହେଲେ ପଞ୍ଚାୟତ କାର୍ଯ୍ୟାଳୟ ସହ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେବାକୁ ପଛାଇବୁ ନାହିଁ ବୋଲି କହିଥିଲେ। Bureau report, new Odisha TV.
ହେଲା ସତ୍ୟବତୀ ପେଦେଣ୍ଟି। ସମସ୍ତଙ୍କୁ ପ୍ରଣାମ। ଆମ ଗ୍ରାମରେ ହେଲା ଇମାଲିଗୁଡ଼ା, ଆମ ପଞ୍ଚାୟତ ଗାଡ଼ି ଶେଷକାଲ, ଆମ ବ୍ଲକ କଲନାରା, ଆମ ଡିଷ୍ଟ୍ରିକ୍ଟ ରାୟଗଡ଼ା। ଆମ ଇମାଲଗୁଡ଼ା ଗ୍ରାମରେ ଏତେ ରାସ୍ତାର ଅସୁବିଧା ହେଇଯାଉଛି ଯେ ଆଜି ପର୍ଯ୍ୟନ୍ତ କିଏ ଚାଲି ହେଇପାରୁନାହାନ୍ତି, କଲେଜ ବି ଯାଇପାରୁନାହାନ୍ତି। ଏବେକୁ ଏତେ କଷ୍ଟ ହେଲାଣି, କିନ୍ତୁ କଲେଜ ଯିବାର ବି ବନ୍ଦ ହେଇଯାଉଛି। ଗାଡ଼ି ରାସ୍ତା ଚାଲୁନି, ଆଉ ରାସ୍ତାରେ ଯେତେ ଯିବା ଲୋକ ଯିବା ଆସିବା ହେଉଥିଲେ ବି ଅସୁବିଧା ହେଉଛି। ସରକାରକୁ କ'ଣ କହିବୁ? କିଏ ଆମକୁ ଗୁହାରି କରିବେ? ଆମେ କିଏ ଆମର କଥା କିଏ ଶୁଣୁଛନ୍ତି? ସବୁ ଲୋକ ଆସୁଛନ୍ତି ଆଉ ହାତ ପ୍ରଣାମ କରୁଛନ୍ତି ଆଉ ଚାଲି ଯାଉଛନ୍ତି। ଯେବେ ହେଲେ ବି ଭୋଟ ପାଇଁ ମନ୍ଦା ମନ୍ଦା ହେଇକି ଆସୁଛନ୍ତି। କିଏ ହେଲେ କଥା ଶୁଣୁଛନ୍ତି କି? କଲେଜ ଯାଉଛୁ, ଯୋଉଦିନ କାଦୁଅ ହେଲେ ଛୁଟି ହେଇଯାଉଛି ଆମ ଆଉ ଆମେ କଣ କରିବୁ ଯେ ଆମ ବାପା ମା ହେଲେ ବି ତଥାପି ପଠଉଛନ୍ତି କାଦୁଅରେ ଚାଲି ଚାଲିକି ଯାଅ ବୋଲିକି। ଆଜି ଯଦି ଶିକ୍ଷିତ ନହେଲେ ଆଉ କେବେ ଶିକ୍ଷିତ ହେବୁ? କର୍ତ୍ତବ୍ୟ ସରକାରଙ୍କୁ ମୋର ଏତିକି ଅନୁରୋଧ କି ଯେ ଆମର ରାସ୍ତା ଯୋଗାଇ ଦେଲେ ଆମେ ଭଲରେ ସେ କଲେଜ ଯିବୁ ଆଉ ପାଠ ପଢା କରିକି ଭବିଷ୍ୟତରେ କଣ ହେଲେ ଗଢିବୁ। ଏତିକି ମୋର ପ୍ରଣାମ।
ମୁକୁନ୍ଦ କାଡ୍ରାକା, ଆଉ ଗ୍ରାମ ହେଉଛି ଏମାଲିଗୁଡ଼ା, ପଞ୍ଚାୟତ ଗାଡ଼ି ଶେଷକାଲ। ମୁଁ ହେଉଛି ଦୁନ୍ଦୁଲି ସେକ୍ଟରର ଜେନେରାଲ ସେକ୍ରେଟାରୀ ଅଛି ବହୁଜନ ସମାଜ ପାର୍ଟି ତରଫରୁ ଥ୍ରୋରୁ। ଆଉ ମୋର ଗାଁର ସମସ୍ୟା ଏଇଥିପାଇଁ, RDB ଜେଇ ଆସିଥିଲେ, RD ଜେଇ ଆସିଥିଲେ, ରାସ୍ତା ମାପ ଜୁପ କଲେ, ତଥାପି ବି ଆଜି ପର୍ଯ୍ୟନ୍ତ ତାଙ୍କର ଦେଖାଶୁଣା ନାହିଁ। 2 ମାସ ଭିତରେ ହେଇଯିବ କହିଲେ ଏବେକୁ 6-7 ମାସ ହେଲାଣି, ଏବେ ପର୍ଯ୍ୟନ୍ତ ରାସ୍ତାର କୌଣସି ମରାମତି କାମ ହେଇପାରିଲାନି। ଆମର କୁନି କୁନି ପିଲାମାନେ ରାସ୍ତାରେ ଯାଉଛନ୍ତି କଲେଜ, ତାଙ୍କେ ଆଜି କାହିଁ କଲେଜ ଯାଇ ନ କଲେ କହୁଛନ୍ତି, ଭାଇ ରାସ୍ତା କାଦୁଅ ହେଇଯାଇଛି, ସେଥିପାଇଁ ସାଇକେଲ ଗଲା ନାହିଁ, ଚାଲି ଚାଲି ଯାଇପାରିଲୁନି, ସମୟ ହେଲା ବସ୍ ଛାଡ଼ିକି ପଳେଇଲା। ଏମିତି ହେଇକି ପୁଣି ରିଟର୍ନ ପଳେଇ ଆସୁଛନ୍ତି। 2 କିଲୋମିଟର ଚାଲି ଚାଲିକି ଯିବେ, ବସ୍ ନ ପାଇକି ପୁଣି ରିଟର୍ନ ପଳେଇ ଆସୁଛନ୍ତି। ସେଥିପାଇଁ ଦୁଃଖର ବିଷୟ। ତେଣୁକରି ଆମେ ମିଡ଼ିଆ ଭାଇମାନଙ୍କୁ ଡାକିକି ଆଜି ଆମ ଗାଁର ଇସ୍ୟୁ ଦୁଃଖ ସୁଖ ସବୁ ଜଣେଇଛୁ। ତାଙ୍କେ ମିଡ଼ିଆ ମାଧ୍ୟମରେ ତମେ ସରକାରକୁ ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର ଆସିକି ଆମ ଗାଁକୁ ରାସ୍ତାକୁ ନିର୍ମାଣ କରିବେ। ଏ ରାସ୍ତାର ସମସ୍ୟା ଯଦି ନ ହେଲେ ଆମେ ରାସ୍ତାର ସମାଧାନ ଯଦି ନ ହେଲେ, ରାସ୍ତାର ସମାଧାନ ଯଦି ନ ହେଲେ ଆମେ ପଞ୍ଚାୟତ ଅଫିସରେ ଯାଇକି ଧାରଣାରେ ବସିବୁ।
ଜୟ ଭୀମ, ଜୟ ଭାରତ। ଆଜ୍ଞା, ମୋ ନାଁ ଜିତେନ୍ଦ୍ର କରକରିଆ। ମୁଁ ବହୁଜନ ସମାଜ ପାର୍ଟି ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ଆମ ଦୁନ୍ଦୁଲି ସେକ୍ଟରର ସଭାପତି। ଆଜ୍ଞା, ଆଜିର ଏ ଯୋଉ ଇସ୍ୟୁ, ଆମର ଦଳର ନିର୍ଦ୍ଦେଶ, ଆମ ସଭାପତିଙ୍କ ନିର୍ଦ୍ଦେଶରେ ଆଜି ଆମର ଯୋଉ ଇସ୍ୟୁ ଏଠି ଆମେ ଭଏସ ରେଜ୍ କରୁଛୁ, ଏମାଲିଗୁଡ଼ା ଗ୍ରାମରେ ରାସ୍ତା ଖଣ୍ଡେ ଭଲ ନାହିଁ, ଯାହାଫଳରେ କି ସେମାନେ ବିଭିନ୍ନ ପ୍ରକାର ସମସ୍ୟା, କେବଳ ରାସ୍ତା ନାହିଁ ସାର୍, ରାସ୍ତା ସହିତ ଡ୍ରେନେଜର ବି ମଧ୍ୟ ମାନେ ବହୁତ ସମସ୍ୟା ଅଛି ଏଠି। ହେଲା, ଆମେ ଯାହା ଦେଖୁଥିଲୁ ରାସ୍ତାଘାଟରେ ପାଣି ଜମି ଯାଉଛି, ମ୍ୟାଲେରିଆ ହେଉଛି ଏବଂ ଡେଙ୍ଗୁ ମଧ୍ୟ ହେବାର ସମ୍ଭାବନା ଅଛି। ସେଥିପାଇଁ ଆମେ ସରକାରଙ୍କୁ ଆମେ ଗୁହାରି କରୁଛୁ, ଯଥାଶୀଘ୍ର ଏ ରାସ୍ତା ନିର୍ମାଣ କରିକି ଏ ଗାଁ ପାଇଁ ଇଏ କରିବେ। ଆପଣମାନେ ଜାଣିବା କଥା ସାର୍, ଆଜି ଭାରତ ବର୍ଷ ସ୍ୱତନ୍ତ୍ର ହେଇକି ପାଖାପାଖି 80 ବର୍ଷ ହେଲା, ଆମ ସମ୍ବିଧାନ ଲାଗୁ ହେଇକି ପାଖାପାଖି 77 ବର୍ଷ ମଧ୍ୟ ହେଲାଣି, କିନ୍ତୁ ଆଜି ବି ଆମେ ଆମର ମୌଳିକ ଅଧିକାର ପାଇପାରୁନାହୁଁ। ଆମର ଯୋଉ ସମ୍ବିଧାନର ଧାରା 21ରେ, Article 21, protection of life and personal liberty ଯୋଉଟା ଅଛି ବା ରାଇଟ୍ ଟୁ ଲାଇଫ୍ ଅଛି, ସେଇଟା ମଧ୍ୟ ଆମକୁ ମିଳିପାରୁନାହିଁ। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଏଇ ଯୋଉ ସମସ୍ୟା ଅଛି ସମାଧାନ କଲେ ଆମେ ତାଙ୍କଠୁ ଉପକୃତ ହେବୁ। ଯଦି ଏଇଟା ଯଦି ସମସ୍ୟା ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ସାମ୍ବିଧାନିକ ଭାବରେ ଶାନ୍ତି ଶୃଙ୍ଖଳାରେ ଆମେ ଜିଲ୍ଲାପାଳଙ୍କ ଏବଂ ଆମର ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନଙ୍କ ଗହଣରେ ଆଜି ଆମେ ମାନେ ଅନଶନରେ ବସିବୁ।